ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତିକି ସରଗରମ ହେଉଛି। କେନ୍ଦ୍ରର ମୋଦି ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ବିରୋଧୀ ଦଳ ମେଳି ହୋଇ INDIA ଗଠନ କଲେଣି। ପୁରୁଣା ଶତ୍ରୁତାକୁ ଭୁଲି ସମସ୍ତେ ମିଳିମିଶି ପଦ୍ମନାଡ଼ ଛିଡ଼େଇ ଦେବାକୁ ପଣ କରିଲେଣି। ହେଲେ ଏପଟେ କିନ୍ତୁ ବାହାଘରରେ ଅନେକ ଜ୍ୱାଇଁ ଭଳି ମହାମେଣ୍ଟରେ ଅନେକ ପ୍ରଧାନମନ୍ତ୍ରୀ ଆଶାୟୀ। ବେଙ୍ଗଲୀ ଦିଦି ମମତା ବାନାର୍ଜୀ, ବିହାରୀ ବାବୁ ନୀତିଶ କୁମାର, କଂଗ୍ରେସ କୁମାର ରାହୁଲ ଗାନ୍ଧୀ, ମରାଠା ଟାଇଗର ଶରଦ ପାୱାର ଆଉ ଝାଡ଼ୁ ମୁଖିଆ ଅରବିନ୍ଦ କେଜରିୱାଲ ଆସନ ଆଶାରେ ଗୋଡ଼ ଟେକି ବସିଛନ୍ତି। ଉପରେ ସିନା କହୁଛନ୍ତି ପଦ ପଦବୀ ନୁହେଁ, ପରିବର୍ତ୍ତନ ପାଇଁ ଏକତା କରିଛୁ, କିନ୍ତୁ ଭିତରେ ଭିତରେ କ୍ଷମତା ପାଇଁ ସବୁ ସୁବିଧାବାଦୀ। ମେଣ୍ଟକୁ ମାସ କେଇଟା ହେଇନି, ଆସନ ବଣ୍ଟାକୁ ନେଇ ଦିଲ୍ଲୀରେ ଆପ୍ ଆଉ କଂଗ୍ରେସ ଦି ଫାଳ ହେଇଗଲେଣି। କହିଲେଣି ଦିଲ୍ଲୀରେ କଂଗ୍ରେସ ଆପ୍ ମେଣ୍ଟ କରିବେନି, କିନ୍ତୁ କେନ୍ଦ୍ରରେ ଏକାଠି ଲଢ଼ିବେ। ହେଲେ ଏ ଲଢ଼େଇ କେଡ଼େ ଜୋରରେ ହେବ ତା ଶବ୍ଦ ଏବେଠୁ ଶୁଭିଲାଣି। ସେ ଯାହା ହଉନା କାହିଁକି, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା ନ କରି INDIA ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି କହୁଥିବା ବେଳେ ମହାମେଣ୍ଟ ଭିତରେ କିନ୍ତୁ କଂଗ୍ରେସ କୁମାରୀଙ୍କୁ ନେଇ ଏବେ ଟିକେ ଅଧିକା ଚର୍ଚ୍ଚା। କୁହାଯାଉଛି ତାଙ୍କୁ ମୋଦି ବିରୋଧୀ ଚେହେରା କରି ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଉ ବିରୋଧୀ ମେଣ୍ଟ। ପ୍ରିୟଙ୍କାଙ୍କୁ ନେଇ ଲବି କରୁଥିବା ଗୋଷ୍ଠୀଙ୍କ ଅନୁସାରେ ପ୍ରିୟଙ୍କାଙ୍କ ଭାଷଣକୁ ଲୋକେ ଗୁରୁତ୍ୱର ସହ ନେଉଛନ୍ତି। କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶରେ ପ୍ରିୟଙ୍କାଙ୍କ ଭାଷଣ ଲୋକଙ୍କ ଭିତରେ ବଡ଼ ପ୍ରଭାବ ପକାଇଥିଲା। ରାହୁଲଙ୍କ ସାଂସଦ ପଦ ରଦ୍ଦ ଆଉ ଜେଲ୍ ଦଣ୍ଡକୁ ନେଇ ଦେଇଥିବା ଭାଷଣଟି କର୍ଣ୍ଣାଟକ ନିର୍ବାଚନର ଏକ ବଡ଼ ଫ୍ୟାକ୍ଟର। ସେପଟେ ପ୍ରିୟଙ୍କାଙ୍କ ପାଖରେ ଇନ୍ଦିରା ଗାନ୍ଧୀଙ୍କ ଛବି ଦେଖିବାକୁ ମିଳୁଥିବାରୁ ଲୋକେ ତାଙ୍କୁ ସହଜରେ ଗ୍ରହଣ କରୁଛନ୍ତି। ତେଣୁ ପ୍ରିୟଙ୍କା ହିଁ ଇଣ୍ଡିଆ ମେଣ୍ଟର ମଙ୍ଗ ଧରି ମୋଦିଙ୍କ ଗେରୁଆ ବାହିନୀକୁ ଟକ୍କର ଦେଇପାରିବେ। ସେପଟେ ସି ଭୋଟର ବି ସାଧାରଣ ଲୋକଙ୍କୁ ନେଇ ଏକ ସର୍ଭେ କରିଥିଲା, ଯେଉଁଥିରେ ଲୋକଙ୍କୁ ପଚରାଯାଇଥିଲା ମୋଦିଙ୍କ ବିପକ୍ଷରେ ବିରୋଧି ମେଣ୍ଟର କାହାକୁ ଆପଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଆଉ ସର୍ଭେର ରିପୋର୍ଟ ମୁତାବକ ବିଜେପିର କଟ୍ଟର ବିରୋଧୀ ମମତା ବାନାର୍ଜୀଙ୍କୁ 10% ଲୋକ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ସେଭଳି ଆପ୍ ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ 14% ଓ ବିରୋଧୀ ମେଣ୍ଟର ମୁଖ୍ୟ ସୂତ୍ରଧର ନୀତିଶ କୁମାରଙ୍କୁ 14% ଲୋକ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ହେଲେ ବଡ଼ କଥା ହେଲା, ଏହି ସର୍ଭେର 33% ଲୋକ ପ୍ରିୟଙ୍କାଙ୍କୁ INDIAର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପରେ ଦେଖିବାକୁ ପସନ୍ଦ କରୁଛନ୍ତି। ତେଣୁ ପ୍ରିୟଙ୍କାଙ୍କୁ ବିରୋଧୀ ମେଣ୍ଟ ଇଣ୍ଡିଆର ପୋଷ୍ଟର ଗାର୍ଲ କରିବାର ଲବି ବିରୋଧୀ ମେଣ୍ଟରେ ଏବେ ଜୋର ଧରିଲାଣି। ତେବେ ଦେଖାଯାଉ ବିରୋଧୀ ମେଣ୍ଟ କାହା ଚେହେରାକୁ ନେଇ ନିର୍ବାଚନ ଲଢୁଛି ନା ନିର୍ବାଚନ ଆଗରୁ ମେଣ୍ଟରେ ବିଭ୍ରାଟ ହେଉଛି। Bureau report, mobile news 24x7।